ସୁନାରେ ସଜେଇବି ସୁନା କନିଆ, ତୋ ସାଥିରେ ଗଢ଼ିବି ମୋ ନୂଆ ଦୁନିଆ। ମୋ ବିନା ତୁ ନାହିଁ, ତୋ ବିନା ମୁଁ ନାହିଁ।
ଆଲୋ ମାନି, ମୁଁ ଯାହା ଦେଖୁଛି ଏ କଥା କଣ ସତ?
ସତ।
ତା ମାନେ?
ବାରଙ୍ଗନା କୁହ, ତଥାପି ମୋ ମନରେ ଅନୁତାପ ନାହିଁ କି ଅନୁଶୋଚନା ନାହିଁ। କାହିଁକି ଜାଣିଛ ଅଜୁ ଭାଇ? ସେଦିନ ପାପୀ ଜଳନ୍ଧର ବଧ ପାଇଁ ସତୀ ତୁଳସୀକି ବି ଅସତୀ ହବାକୁ ପଡ଼ିଥିଲା। ଏମିତି ପାପୀ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୋରି ଭଳି କେତେ ବେସାହାରା ସ୍ତ୍ରୀମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ପଡୁଛି, ଦେହଦାନ କରିବାକୁ ପଡୁଛି।
ଆଲୋ ମାନି।
ଓକିଲମାନଙ୍କର ଯୁକ୍ତି, ସାକ୍ଷୀମାନଙ୍କର ବୟାନକୁ ତର୍ଜମା କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ରାହୁଲ ମାନସିଂଙ୍କୁ ଏକ ମାସ ପାଇଁ ସର୍ତ୍ତମୂଳକ ଜାମିନରେ ରିହା କରାଗଲା। Court is adjourned.
ତୁ ହବୁ ରଙ୍ଗିଲା, ମୁଁ ହେବି ରଙ୍ଗିଲା। ତୁ ହବୁ ରଙ୍ଗିଲା, ମୁଁ ହେବି ରଙ୍ଗିଲା, ମତୁଆଲା ହେଇଯିବା ମିଠା ମିଠା ପ୍ରେମ ବର୍ଷାରେ।
ଛାତିରେ
ଛାତି ମିଶେଇ ଦେଲୁ, ଦିବାନା ମୁଁ ହେଇଗଲି। ଓଠକୁ ଯେବେ ଦେଲୁ ତୁ ଚୁମି, ଧୀରେ ଧୀରେ ଚୁମି ଗଲି।
ନିଶାରେ ନିଶାରେ ହଲକା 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 ନିଶାରେ।
ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ। ମୋର ସେଇ ଗୋଟେ କଥା, ତୋ ଆଜି ଠାରୁ ଏ ଘରେ ଚାକରାଣୀ ହେଇ ରହିବ, ଚାକରାଣୀ।
ନା, ମୁଁ ଏ ଘର ଚାକରାଣୀ ରହିପାରିବିନି।
କାହିଁକି ବେ?
ମୁଁ ଏ ଘର ବୋହୂ, ତମ ସ୍ତ୍ରୀ।
ଇଏ ସ୍ତ୍ରୀ, ସ୍ତ୍ରୀ କିଏ କା ସ୍ତ୍ରୀ ବେ, କିଏ କା ସ୍ୱାମୀ? ଶଳା, ଯୋଉ ସ୍ତ୍ରୀ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ମନ୍ତ୍ରୀ ଅଫିସରଙ୍କ କ୍ୱାର୍ଟରରେ ରାତି କଟେଇ ପାରେ, ଆଉ ସେଇଟା ମୋର କି ସ୍ତ୍ରୀ ନା ମୁଁ ତାର କି ସ୍ୱାମୀ? ତୁ ମୋ ସ୍ତ୍ରୀ ନୁହଁ, ତୁ ଗୋଟେ ଚରିତ୍ରହୀନା କଳଙ୍କିନୀ। ଏ, ତୁ ଗୋଟାଏ କଳଙ୍କିନୀ।
ହଁ, ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନା। ହେଲେ କାହା ପାଇଁ, କାହା ପାଇଁ ମୁଁ ଆଜି କଳଙ୍କିନୀ ହେଇଛି? କାହା ପାଇଁ ମୁଁ ଆଜି ଚରିତ୍ରହୀନା ହେଇଛି? କେବଳ ତମରି ପାଇଁ। ତମକୁ ଜାମିନ ଆଣିବା ପାଇଁ ତମ ବାପାଙ୍କ କଥାରେ ପଡି ମୁଁ ଆଜି ଗୋଟେ ଚରିତ୍ରହୀନା କଳଙ୍କିନୀ ହେଇଯାଇଛି। ମତେ ବିଶ୍ୱାସ କର ରାହୁଲ, ମୁଁ ଯାହା କହୁଛି ସତ କହୁଛି।
ଏ, ବନ୍ଦ କର ବେ।
ମତେ ବିଶ୍ୱାସ କର।
ବନ୍ଦ କର ବେ, ବନ୍ଦ କର ତୋ ସେ ବିଶ୍ୱାସର କାହାଣୀ। ତୋ ବିଶ୍ୱାସର କାହାଣୀ ମୁଁ ଶୁଣିବାକୁ ଚାହେଁନା। ତୁ ଏ ଘରେ ଚାକରାଣୀ ରହିବୁ, ଡେଟ୍ ଫାଇନାଲ।
ସେ କାହାଣୀ ତମେ ଲେଖିଛ। ସିନ୍ଦୁର ବଦଳରେ ତମେ ମତେ କଳଙ୍କ ଦେଇଛ, ସମ୍ପର୍କ ବଦଳରେ ମୋ ସହିତ ପ୍ରତାରଣା କରିଛ।
ସମ୍ପର୍କ, ସମ୍ପର୍କ, ଆରେ ହେଲେ ସମ୍ପର୍କ କହିଲେ ରାହୁଲ ମାନସିଂ ବୁଝେ କେବଳ ଦେହ ଆଉ ମନର ସମ୍ପର୍କ, ବୁଝିଲୁ? ହେଲା ସମ୍ପର୍କ। ଏ ଶୁଣ, ଆବେ ତୁ ମତେ ଜାମିନ ଆଣନୁ, ମତେ ଜାମିନ ଆଣିଛି ଏ ସବ୍ ଇନ୍ସପେକ୍ଟର ଅର୍ଜୁନ ଦାସର ଭଉଣୀ ଦିଶା ଦାସ। ହଁ, ଦିଶା ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ସେକ୍ସି ମଧ୍ୟ।
ମାନେ ତମେ କଣ କହିବାକୁ ଚାହୁଁଛ?
ଦିଶାର ସେକ୍ସି ବଡି ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ମାନେ ବାଧ୍ୟ ହେଇ ଦିଶା ସହିତ ମୁଁ ଫିଜିକାଲ ରିଲେସନ ରଖିଦେଇଛି। ଏଇଟା ନାଇଁ ନୁହେଁ, ହଁ। ଆଉ ତା ଦେହର ମୂଲ୍ୟ ଦେବାକୁ ଯାଇ ମୁଁ ତାକୁ କୋର୍ଟରେ ମ୍ୟାରେଜ କରୁଛି।
ନା, ଏଇଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
କାହିଁ ସମ୍ଭବ ନୁହେଁ? କାହିଁ ସମ୍ଭବ ନୁହେଁ? ଏଁ? ତୁ ଯଦି ଅନେକ ପୁରୁଷଙ୍କ ସହିତ ସମ୍ପର୍କ ରଖି ସତୀ ହେଇପାରିଲୁ, ତାହେଲେ ମୁଁ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଲେ କ୍ଷତି କଣ? ବରଂ ଆଜିଠାରୁ ଆମ ଭିତରେ ଗୋଟେ ଟାଇପ୍ କରିଦେବା। ତୁ ଆଜିଠାରୁ ଯେତେ ପୁରୁଷଙ୍କ ସହିତ ମିଳାମିଶା କରିବୁ, ମୋର ତତେ କିଛି କହିବାର ନାହିଁ, କି ମୁଁ ଯେତେ ଝିଅଙ୍କ ସହିତ ମିଳାମିଶା କରିବି, ତୋର ମତେ କିଛି କହିବାର ନାହିଁ। ବାସ୍, ଦେଶ ବରାବର।
ନା, ସେମିତି କେବେ ହେଇପାରିବନି, କେବେ ହେଇପାରିବନି।
କାହିଁ ହେଇପାରିବନି ବେ? କାହିଁ ହେଇପାରିବନି? ହେଇପାରିବ। ଏଇ ଥରେ କହିଛି, ଦିଶା ଘରକୁ ବୋହୂ ଆସିଲା ପରେ ତୁ ଏ ଘରେ ଚାକରାଣୀ ହବୁ। ତା ବାସନ କୁସନ ସବୁ ସଫା କରିବୁ, ଆମେ ତା ଲୁଗାପଟା ସଫା କରିବୁ, ଘର ସବୁ ଟୋଟାଲ କାମ କରିବୁ। ଆଉ ସକାଳ ହେଲେ ପ୍ରଥମେ ନେଇ ଦିଶାକୁ ଭେଟି ଦବୁ, ନହେଲେ ଶଳା ମାରିକି ତ ମୁହଁ ଫାଟିଦେବି। ବେ, ତୁ ମୋ କଥା ରାଜି ନା ନାହିଁ ବେ?
ନା।
ବେ, କଣ ଆଁ?
ନାଇଁ, ମୁଁ ପାରିବିନି।
ପାରିବୁନି କଣ ପାଇଁ?
ନା, ମୁଁ ପାରିବିନି।
ଶଳା, ଏମିତି ପାରିବୁ, କେହି ପାରିବନି ଶଳା, ପାରିବୁନି।
ଏ ରାହୁଲ, କାହିଁ ବୋହୂଟାକୁ ଏମିତି ମରାଧରା କରୁଛୁ କହିଲୁ? କାହିଁ ମାରୁଛୁ ତାକୁ? ଏମାନେ କଣ ହେଇଛି କିରେ? ହାଁ?
ବାବା, ଆପଣଙ୍କ ପୁଅ ଦ୍ୱିତୀୟ ବିବାହ କରିଛନ୍ତି।
ରାହୁଲ, ତୋ
ସତ।
ହାଁ?
ସତ ଡାଡି।
ମାନେ?
ସତ। ଆପଣ ତ ଜାଣିଛନ୍ତି, ମୁଁ ମଦକୁ ଛାଡ଼ି ପାରୁନି କି ମଦ ମତେ ଛାଡ଼ି ପାରୁନି।
ହଁ।
ଟିକେ ମଦ ପିଇଦେଲେ ମୋ ମୁଣ୍ଡ ଭିତରଟା କଣ ହେଇଯାଏ। ତାପରେ ମୋ ଭିତରେ ଶୋଇ ରହିଥିବା ହିଂସ୍ର ପଶୁଟା ନିଦରୁ ଉଠି ଗର୍ଜନ କରେ।
ତାପରେ ମୁଁ ହିତାହିତ ଜ୍ଞାନ ଭୁଲିଯାଏ, ମୋ ମୁଣ୍ଡର ସ୍କ୍ରୁ ସବୁ ଢିଲା ହେଇଯାଏ। ତାପରେ ମୁଁ ଗୋଟାଏ ପରେ ଗୋଟାଏ ଭୁଲ କରି ବସେ। ଠିକ ସେମିତି ଆଜି ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି।
ଭୁଲ?
ଆପଣ ବିଚାର କରନ୍ତୁ।
ଆପଣ ବିଚାର କରନ୍ତୁ ଡାଡ, ଆପଣ ବିଚାର କରନ୍ତୁ।
ଆପଣ ବିଚାର କରନ୍ତୁ ବାବା, ଆପଣ ଆପଣ
କରନ୍ତୁ।
ବିଚାର କରିବି, ବିଚାର କରିବି ମୁଁ। ଆଉ ମୋ ବିଚାରରେ ମାନି ଏ ଘରର ଚାକରାଣୀ ହେଇ ରହିବ।
ନାଇଁ ବାବା, ଏଇଟା କିନ୍ତୁ ଠିକ ବିଚାର।
ଏ ଶୁଣ, ମୋ ପୁଅ ରାହୁଲ ଏବେ ବେଲରେ ଆସିଛି। ମୁଁ ଯଦି ଦିଶାକୁ ବୋହୂ ଭାବରେ ଗ୍ରହଣ ନ କରେ, ସେ ହୁଏତ ମୋ ପୁଅ ନାଁରେ ପୁଣି ଦୁଷ୍କର୍ମ କେସ୍ କରିବ। ମୋ ପୁଅ ରାହୁଲକୁ ଜେଲ କି ଫାଶୀ ହେଇଯିବ। ଆଉ ମୋ ପୁଅ ରାହୁଲକୁ ବଞ୍ଚେଇବା ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ।
ବାବା, ଏଇଟା କିନ୍ତୁ ଠିକ ବିଚାର ନୁହେଁ ବାବା, ମୁଁ ମରିଯିବି।
ତୁ ମରିଗଲେ ମୋର କିଛି ଫରକ ପଡ଼ିବନି। ଆରେ ବାଳୁଙ୍ଗା ପୁଅଟା ମୋର ଭୁଲ କରିଦେଇଛି, ସେ କଥାକୁ ଧରି ବସିଲେ ଚଳିବ? ଏଁ? କିଛି ଦିନ ଏ ଘରେ ରାଜରାଣୀ ହେଇଥିଲୁ, ନହେଲେ କିଛି ଦିନ ଚାକରାଣୀ ହେଇ ରହିବୁ, ଅସୁବିଧା କଣ?
Oh, Dad, good life is good, Dad. Good Dad, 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 no sweet Dad. ଖରାପ ଭଳିଆ କିଏ ହବ? ଠିକ ଡିସିସନ ନେଇଛନ୍ତି। ଦିଶା ଗାଡ଼ିରେ ବସିକି ବୋର ହେଇଯିବନି। ମୁଁ ଆଉ କାହିଁ ଲେଟ୍ କରିବି, ମୁଁ ଯାଉ ଦିଶାକୁ ନେଇ ଆସୁଛି।
ଯା ନେଇ ଆ।
ଓକେ।
ବାବା, ବାବା, ଏଇଟା କିନ୍ତୁ ଠିକ ବିଚାର ନୁହେଁ।
ଆରେ, ଗୋଟେ ସରଳ ନିରୀହ ଝିଅକୁ କେତେ ନିର୍ଯାତନା ଦବୁ ରେ? ଗୋଟେ ନଷ୍ଟ ଚରିତ୍ର ପୁଅ ପାଇଁ ଏ ଘର ଲକ୍ଷ୍ମୀ ଠାକୁରାଣୀ ତୁ କଳଙ୍କିନୀ ସଜେଇ ଦେଲୁ। ଆରେ, ମାରିଦେଲୁ ତୁ ତାକୁ। ପୁଅଟା ଦ୍ୱିତୀୟ ବିବାହ କରୁଛି, ତୁ ପରା ବାପ, ବାପ ହେଇ ଶାସନ କରିବା ପରିବର୍ତ୍ତେ ତୁ ତାକୁ ସମର୍ଥନ କରୁଛୁ। ଆରେ, ତୁ ମଣିଷ ନା ଗୋଟେ ଜାନୁଆର ରେ?
ତୋର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ମୋ ପୁଅ ରାହୁଲ ଗୋଟାଏ କଣ ବି ଯଦି 99ଟା ରଖେ, ତାହେଲେ ମୋର କିଛି ଆପତ୍ତି ନାହିଁ।
ସେଦିନ ଅନ୍ଧ ଧୃତରାଷ୍ଟ୍ର ପୁତ୍ର ମୋହରେ କୁରୁ ବଂଶକୁ ଧ୍ୱଂସ କରିଦେଇଥିଲା। ଅତି ଗର୍ବେ, ଅତି ଗର୍ବେ ବଳି ମଲା, ଆଉ ଅତି ଦର୍ପେ ସ୍ୱର୍ଣ୍ଣମୟ ଲଙ୍କା ଜଳି ପଡ଼ି ପାଉଁଶ ହେଇଗଲା। ଠିକ ସେମିତି, ଠିକ ସେମିତି ତୋର ଏ ଗର୍ବ, ଦମ୍ଭ, ଅହଙ୍କାର ଏ ନିରୀହ ଝିଅର ଆଖି ଲୁହରେ ସବୁ ଧୋଇ ହେଇଯିବ। ଆରେ, ଧ୍ୱଂସ ହେଇଯିବ ତୋର ଏ ବିରାଟ ଅଟ୍ଟାଳିକା, ଧ୍ୱଂସ ହେଇଯିବ।
ଏ ସାରଥି ମାନସିଂ, ଜୀବନ ସାରା ତୁ କେବଳ ମତେ ଆଘାତ ଦେଇ ଚାଲିଛୁ, ଆଉ ଏ ଆଘାତର ପରିଣାମ ତୁ ଖୁବ୍ ଶୀଘ୍ର ଭୋଗ କରିବୁ। ଶୁଣିଲୁ? ଆରେ, ଗାଡ଼ି ହର୍ନ ଶୁଣିଲୁ ନା ନାଇଁ? ମୋ ପୁଅ ବୋହୂ ଆସୁଛନ୍ତି। ଶୁଣ, ତାଙ୍କ ଆଗରେ ଯେମିତି ତୋ ମୁହଁ ନ ଖୋଲେ, ତୋର ଏ ଅମଙ୍ଗଳିଆ ମୁହଁଟା ତାଙ୍କୁ ନ ଦେଖେଇ ଚୁପଚାପ ପ୍ରସାଦ ଖାଇ ଶୋଇବୁ ଯା। ଜାଗୃତି।
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ସେ ଅମଙ୍ଗଳିଆ ମୁହଁଟା କୋଉଠି ଲୁଚେଇ ଦେବେ, ଯାଆନ୍ତୁ। ତା ନହେଲେ ଦଣ୍ଡଟା ବଢିଯିବ ଯେ।
ପାରୁନି ରେ ମା, ପାରୁନି ମୁଁ। ତୋ ଉପରେ ହଉଥିବା ଏ ନିର୍ଯାତନାକୁ ଦେଖି ଜମା ସହିପାରୁନି ରେ ମା, ଜମା ସହିପାରୁନି ମୁଁ।
ମୁଁ ଆପଣଙ୍କୁ କେତେ ଥର ମନା କରିଛି, ମୋ ପାଇଁ ଆପଣ କାହାରିକି କିଛି କହିବେନି। ମୋ ଭାଗ୍ୟ ଯେତେବେଳେ ମୋ ପାଇଁ ଦାଉ ସାଜିଛି, ମୁଁ ଏଠି କହିବି କାହାକୁ, ଶୁଣିବ କିଏ? ମୁଁ କେବଳ ସେଇ କାଳିଆ ଠାକୁରଙ୍କୁ କହିବି, ହେ କାଳିଆ, ତୁ ବଡ଼ ଦଗା ଦିଆ କଳା ସାଆନ୍ତ।
ସମୟ ତ ବେଦରଦୀ ଅକୁହା କଥା, କେତେବେଳେ କାହା ପାଇଁ ଆଣଲେ ଓଟା। ମିଛ ଦୁନିଆରେ ଯଦି ଗୋଟିଏ ସତ, ସେତିକି ଅଧର୍ମ, ସେତିକି ପାପ। ତମର।
ଦେଖାଯାଉନାହାନ୍ତି କେହି। ଡାଲମା ମ୍ୟାଡାମ, ଓ ଡାଲମା ମ୍ୟାଡାମ, ମ୍ୟାଡାମ ଶୋଇପଡ଼ିଛନ୍ତି ନା କଣ? ଡାଲମା ମ୍ୟାଡାମ।
ଯାଉଛି ଯାଉଛି। ତମେ କିଏ? କୁଆଡେ ଆସିଛ?
ମୁଁ ରୋଗୀ, ଫିଜିଓଥେରାପି ସେଣ୍ଟରକୁ ଆସିଛି, କାମ ଅଛି।
ରୋଗୀ? କଣ ହେଇଛି ତମର?
ମୋର ବଙ୍କା ହେଇଯାଇଛି, ଜମା ସିଧା ହଉନି।
ବଙ୍କା ହେଇଯାଇଛି? ହେଲେ ତମେ ତ ସିଧା ଠିଆ ହେଇଛ।
ମୁଁ ସିଧା ଖାଇଛି, ଅଲଗା ଜିନିଷ ବଙ୍କା ହେଇଯାଇଛି। ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ସବୁ ଖାଇସାରିଲି, ହେଲେ ଜମା ସିଧା ହଉନି ବା।
ହଉ ହଉ, ତମେ 7 ନମ୍ବର ବେଡକୁ ଯାଅ।
ହଉ ହେଲା।
ଯାଅ।
7 ନମ୍ବର ବେଡ?
ହଁ, ଯାଅ। ଓହୋ, ଏ ଲେଡିଜ ଫିଜିଓଥେରାପି ସେଣ୍ଟରରେ ଜମା ବି କିଛି ଲାଭ ନାହିଁ। କାଲିଠାରୁ ବଡ଼ ବଡ଼ ଅକ୍ଷରରେ ଲେଖିବାକୁ ପଡ଼ିବ ଜେସ୍ ଫିଜିଓଥେରାପି ସେଣ୍ଟର। ତାପରେ ଟୋକା ମାନଙ୍କର ତ ଖାଲି ଲମ୍ବା ଲାଇନ ଲାଗିବ ଆଉ।
ମୁଁ ଭୁଲ ଠିକଣାରେ ପଶି ଆସିଲି ନା ଡାଲମା ମ୍ୟାଡ଼ାମ ମୋତେ ଭୁଲ ଠିକଣା ଦେଲେ? ନା ନା, ସିଏ ତ ମୋତେ କେବେ ଭୁଲ ଠିକଣା ଦେବେନି। କାହାକୁ କ'ଣ ଦେଇପାରନ୍ତି, କିନ୍ତୁ ମୋତେ ଭୁଲ ଠିକଣା ଦେବେନି। ସେ ତ କହିଥିଲେ ଏଇପଟେ ଆସିବ, ସେଇପଟେ ଆସିବ, ଆସିଲେ ଏଇଠି ଲେଖା ହେଇଥିବ। କାରଣ ଏଠି କିଛି ଦେଖାଯାଉନି, କିଛି ଦେଖା କୋଉଠି ଲେଖା ହେଇଛି? କାଇଁ ଏଇ ପା ଲେଖା ହେଇଛି ଫିଜିଓଥେରାପି ସେଣ୍ଟର। ଦେଖିବା, ଭିତରକୁ ଯିବା। ଇରେ ହେଇ, ଏଠି ଟିକେ ଶୋଇଛି। ହେ, ଯିଏ ଶୋଇଛି ଶୋଇଥାଉ, ଆମେ ଭିତରକୁ ଯିବା। ଡାଲମା ମ୍ୟାଡାମଙ୍କ ଡାଲମା ଟିକେ ଚାଖି ଆସିବା।
ଚକା ନୟନ ମୋର ଯାଉଛି ପ୍ରଭୁ, ଦିନ ନ ଦେଖିଲି ତ କଳା ବଦନ ମୋର ସରୁନି ଦିନ।
ତମେ ଭିତରକୁ ଗଲ କେମିତି?
ତମେ ପରା ମତେ ଭିତରକୁ ପଠେଇଲ, ପୁଣି ପଚାରୁଛ କେମିତି ଗଲ?
ମୁଁ ପଠାଇଲି?
ଆଉ ମତେ 7 ନମ୍ବର ବେଡକୁ ପଠେଇଲନି?
ହଁ ଯେ, ହେଲେ ମୁଁ ତ ଗୋଟେ ଲେଡିଜ କି ପଠେଇଥିଲି, ତମକୁ ନୁହଁ ତ।
ମୁଁ ସେଇ ଲେଡିଜ।
ହେଲେ ତମର ଏମିତି ଅବସ୍ଥା ହେଲା କେମିତି?
କଣ କହିବି ମ୍ୟାଡାମ, ମତେ 7 ନମ୍ବର ବେଡକୁ ପଠେଇଦେଲେ। ମୁଁ ଯାଇକି 7 ନମ୍ବର ବେଡ ପାଖରେ ପହଞ୍ଚିଲି। ଗୋଟେ ଦିଦି ଦେଖା ହେଲା, ପଚାରିଲା ତମର କଣ ହେଇଛି? ମୁଁ କହିଲି ମୋର ବଙ୍କା ହେଇଯାଇଛି, ଜମା ସିଧା ହଉନି। ସେ କହିଲା ହଉ ଠିକ ଅଛି, ମୁଁ ଗରମ ପାଣି ଆଣିକି ଆସୁଛି, ତମେ ସବୁ ଖୋଲା ଖୋଲି କର। ମୋର ତ ସାଇକେଲରୁ ପଡ଼ିକି ଏଇ ଯୋଉ ବଙ୍କା ହେଇଯାଇଛି ନା, ଏଇଟା କେମିତି ଦେଖେଇଲି? ତେଣୁ ମୁଁ ସବୁ ଖୋଲିଦେଲି। ସିଏ ଗରମ ପାଣି ଆଣିକି ଆସିଲା ବେଳକୁ ମୁଁ ଲଙ୍ଗଳା, ମୋ ଦେହରେ ଆଉ କିଛି ନାହିଁ। ତାପରେ ସିଏ ଦେଖିଦେଲା, ସବୁ ନର୍ସ ଗୁଡ଼ାକ ମାଟି ଆଇଲେ। ତା ଭିତରେ ଗୋଟେ ଅଛି, କରାଟି ଶିଖୁଛି ନା କଣ, ଓ ଉଠିକି ତ ମାରୁଥାଏ ମୋ ମୁହଁକୁ, ଗେପି ଦେଇଗଲା। ସବୁ ମିଶିଗଲେ, ମତେ ଅଟା ଦଳିଲା ବାଗିଆ ଦଳି ପକେଇଲେ।
ଭଲ ହେଇଛି, ତମକୁ ସେ ଖୋଲ କହିଲେ ଆଉ ତମେ ସବୁ ଯାକ ଲୁଗାପଟା ଖୋଲି ତମ ନବଯୌବନ ଦର୍ଶନ କରେଇଦେଲ।
ଏଇ ଜାଗାଟାକୁ ଦେଖେଇବି କେମିତି ବଙ୍କା ହେଇଛି ବୋଲି।
ଭଲ ହେଇଛି ବା। ଆଉ ତମ ଛେଚି ନଥାନ୍ତା କଣ ଗାଁ ଲୋକ ଛେଚିଥାନ୍ତା?
ଛେଚିଲେ ଛେଚିଲେ ଦୁଃଖ ନାହିଁ।
ଆଉ ଦୁଃଖ ନାହିଁ ତ କାନ୍ଦୁଛ କାହିଁ?
ମୋ ଲୁଗାପଟା ବା ସବୁ ଫୋପାଡ଼ି ଦେଇଛନ୍ତି। କଣ ମାଇଲା ଭଳିଆ ମାରିଲେ। ମୁଁ ଛେଚୁଛନ୍ତି ଆଉ ମୋ ଲୁଗାପଟା ତ ଫୋପାଡ଼ି ଦେଲେ। ମୁଁ ଗୋଟେ ଗାମୁଛା ପାଇଲି, ପିନ୍ଧିକି ପଳେଇ।
କି ମାଡ଼!
ଦିଦି, ଏଇଠି ଟିକେ ଶୋଇଥିଲା, ମୁଁ ଭିତରକୁ ପଶିଗଲି।
ଭିତରେ ପଶିଗଲ? କଣ ଲୁଗା ପିନ୍ଧି ପଶିଗଲ, ବାହାରିଲ ଲୁଗା ପିନ୍ଧିକି?
କଣ କହିବି ଦିଦି, ଭିତରକୁ ତ ପଶି ଯାଇଛି ଆଉ ଭିତରେ ଜଣେ ଦିଦି ଦେଖାଗଲେ, ମତେ ପଚାରିଲେ, ତମର କଣ ହେଇଛି?
କଣ ହେଇଛି?
ମୁଁ କହିଲି, ମୋର ଭଙ୍ଗ ହେଇଛି। ତା ଛଡ଼ା ମୋର ତ ଅଲଗା ପ୍ରକାର ଭଙ୍ଗ।
କୋଉ ପ୍ରକାର ଭଙ୍ଗ?
ସେ ଭଙ୍ଗ ବାବଦରେ ତମେ ବୁଝିପାରିବନି, ସିଏ ବୁଝିପାରିଲେ। ସେ ସେଠୁ ମତେ କହିଲେ, ତମେ ଖୋଲ। ମୁଁ ଖୋଲିଦେଲି। ଦିଦି ମୋର ଦେଖିଦେଇକି ଦିଦି ପୁରା ସେନ୍ସଲେସ୍। ଅଲଗା ଦିଦି ମାନେ ଆସିଲେ, ଦେଖିଲେ ମୁଁ ଲଙ୍ଗଳା ହେଇକି ଠିଆ ହେଇଛି। ସେ ଦିଦି ସେନ୍ସଲେସ୍ ହେଇକି ପଡୁଛନ୍ତି। ଇଏ ଦିଦି ମାନେ ଭାବିଲେ ମୁଁ ବୋଧେ ସେ ଦିଦିକି ରେପ୍ କରିକି ସେନ୍ସଲେସ୍ କରିଦେଇଛି। ସେଠୁ କଣ କହିବି ଦିଦି, କି ମାଡ଼, କୋଳଥ ବାଡ଼େଇଲେ କଣ ବାଡ଼େଇ ଦେଇଗଲେ, କି ମାଡ଼! ସେଇ ମାଡ଼ ଭିତରେ ମୁଁ ମୋ ଗାମୁଛା ଆଉ ମୁଁ ପାଇଲିନି। ଭିତରେ ଗୋଟେ କିଏ ରାଣ୍ଡି ମାଇକିନା ପଶୁଛି, ତାରି ଲୁଗାକୁ ମୁଁ ପିନ୍ଧିକି ପଳେଇ ଆଇଲି। କି ମାଡ଼! ଏ ମାଡ଼ରେ ମୋ ଗାମୁଛା କୁଆଡ଼େ ପଳେଇଲା? ମୋ ଗାମୁଛା କୁଆଡ଼େ ପାଇଲିନି। ମୋ ଗାମୁଛା, ମୋ ଗାମୁଛା କୁଆଡ଼େ ଗଲା? ଏ ହେଇ ପା ମୋ ଗାମୁଛା। ଏଇ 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 ଏଇ, ମୋ ଗାମୁଛା ଦେ, ମୋ
ଭିତରେ କିଛି ନାହିଁ, ମୋ ଭିତରେ କିଛି ନାହିଁ, ଲୋକ ନାହିଁ। ଆଉ ମୁହଁକୁ କାହିଁ ଲୁଚଉଛୁ? କିଣି ସାରିଲିଣି ମୋରି ଛୁଆ। ଆଉ ଏଭଳିଆ କାମ କିଏ? ମୋ ଛୁଆ କେତେ ଆଉ ଭଲ ପିଲା କିଏ କାମ କରିବ ଏମିତିଆ କାମ?
ଲୋ ବା, ତୁ କୁଆଡ଼େ ଆଇଥିଲୁ?
ମୋର ବଙ୍କା ହେଇଯାଇଥିଲା, ସିଧା କରିବାକୁ ମୋର।
ମୋର ଭଙ୍ଗ ହେଇଥିଲା, ମୁଁ ଆସିଥିଲି।
ମୁଁ ଜାଣିଛି, ମୋ ଛୁଆର ଭୁଜ ଭଙ୍ଗ ହେଇଯାଇଥିଲା, ସେ ଆସିଥିଲା ଭଲ। ହେଲେ ବାପାରେ, ଏ କଥା କାହା ଆଗରେ କହିବୁନି ରେ, ଲୋକ ହସିବେ ଦେଖିଲେ।
ବା, କାହାକୁ କାହିଁ କହିବା? ତୁ ତ ଜାଣିଲୁ, ମୁଁ ତ ଜାଣିଲି, ଆଉ କାହାକୁ କାହିଁ କହିବା?
ନାଇଁ, ତୋ ଭାଇ ଭାଇ ଅଛି, ଲାଜ ଲାଗିବ, କାହାକୁ ମୁହଁ ଦେଖେଇ ପାରିବାନି ରେ ବାପା।
ପାଟି ଚୁପ୍ କର, କାହାକୁ ମୁହଁ ଦେଖେଇ ପାରିବାନି। ବୋପା ନିର୍ଲଜକୁ ପୁଅ ବେହିଆ।
ହଁ, ବେହିଆ।
ଏତିକିଟାଇ ଦେଖ, ତାର ପୁଣି କେତେ କଳା।
କଦଳୀ ଗଛରେ କଣ ଆମ୍ବ ଫଳିବ ନା କଣ? କଦଳୀ ଫଳିବ ନା?
ଅଧିକା କଥାବାର୍ତ୍ତା କର ନା। ଦି ଜଣ ଏଠୁ ଶୀଘ୍ର ଯିବ ନା ପୋଲିସ ଡାକିବି?
ନା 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 ନା, ଏ, ପୋଲିସ କଣ? ପୋଲିସ, ପୋଲିସ କାଇଁ ଆସୁଛି? ଆରେ ପୋଲିସ କାଇଁ ଆସୁଛି?
ଆମେ କଣ ରେପ୍ କରୁଛୁ ନା କି ମର୍ଡର କରୁଛୁ? ଆମେ
ହଁ।
ନାଇଁ ନାଇଁ ନାଇଁ।
ଆମେ ଯାହା କରୁଛୁ ବାପ ପୁଅ କରୁଛୁ।
ନାଇଁ ନାଇଁ, ବାପ ପୁଅ କିଛି କରିନ। ଶୀଘ୍ର ଏଠୁ ଯାଅ, ନହେଲେ।